ହାଏ ଫ୍ରେଣ୍ଡ, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷୋଡ଼ଶ ପାଠର କ୍ରିୟା ପରିଚୟ ଆମେ ତା ଅଭ୍ୟାସ କରିବା। ସେଇ ଅଭ୍ୟାସଟି କ'ଣ ଅଛି ଆମେ ନିଶ୍ଚୟ ଦେଖିବା ସେଇଟାକୁ। ସେଥିରେ ଦେଖ, ପ୍ରଥମେ ପଶ୍ୟତୁ ଲିଖତୁ, ଅର୍ଥାତ୍ ଦେଖିକି ଲେଖ, କ'ଣ ସେଇଟା କରୁଛି ସେଇଟା ଆମେ ଦେଖିବା। ବାଲକଃ ପଠତି, ତ ଏଠାରେ ବାଲକଟି କ'ଣ କରୁଛି? ଖେଲୁଛି, ତ ବାଲକଃ ଖେଲତି। ବାନର ମାଙ୍କଡ଼, ବାନରଃ ଖାଦତି। ରେଲଯାନମ୍, ଏଇଟା ରେଲଗାଡ଼ି, ରେଲଯାନମ୍ ଚଲତି। ବାଲା ନୃତ୍ୟତି। ସିଂହଃ ଗର୍ଜତି, ଏଇଟା ବି ବାଲିକା ଲିଖତି। ବାଲଃ ପଶ୍ୟତି। ନଦୀ ବହତି। ଅଶ୍ୱଃ ଧାବତି। ଫଲಂ ପତତି। ଜିତୁ ପିବତି। ଏଇ ଚିତ୍ର ଗୁଡ଼ାକୁ ସେଇଟା ହେବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖ। ମୋ ଅଡ଼ିଓରେ ହିଁ ମୁଁ ଏଇଟା ଆନ୍ସର୍ କହୁଛି, ତ ଅଡ଼ିଓକୁ ଶୁଣିକି ତୁମେମାନେ ଜାଣିବ। ଭିଡ଼ିଓକୁ ସ୍କିପ୍ କର ନାହିଁ, ଯେଉଁଟାକି ତୁମେ ଆନ୍ସର୍ ପାଇପାରିବ ନାହିଁ। ପଠିତ ପାଠାନୁସାରಂ ପଞ୍ଚବାକ୍ୟାନି ଲିଖତୁ, ଅର୍ଥାତ୍ ପଠିତ ପାଠ ଅନୁସାରେ ପାଞ୍ଚଟି ବାକ୍ୟ ଲେଖ। ମାନେ ତୁମ ମନରେ ଯେଉଁଟା ଆସିବ। ଜନଃ ଉପବିଶତି ଯେପରି ଅଛି, ଲୋକଟି ବସିଅଛି, ଠିକ୍ ସେହିପରି ଆଉ ପାଞ୍ଚଟି କ'ଣ କ'ଣ ଥିଲା ସେ ବାକ୍ୟ ଗୁଡ଼ିକ, ସେଇଟା ତୁମେମାନେ ଲେଖିବ। ମୁଁ ଓଡ଼ିଆରେ କହୁଛି, ବାକି ତୁମେମାନେ ସଂସ୍କୃତରେ ଲେଖିବ। ଯେପରିକି ଅଶ୍ୱ ଧାଉଥିଲା, ଫଳଟି ପଡ଼ୁଥିଲା, ଜିତୁ ପିଉଥିଲା, ହଁ, ସିଂହ ଗର୍ଜନ କରୁଥିଲା। ଏହିପରି ଭାବରେ ଓଡ଼ିଆରେ ଥିଲା। ସିଂହ ଗର୍ଜତି, ଅଶ୍ୱ ଧାବତି, ଫଲಂ ପତତି, ଜିତୁଃ ପିବତି, ବାଲା ନୃତ୍ୟତି, ବାଲିକା ଲିଖତି। ଏପରି ଭାବରେ ପାଞ୍ଚଟି ବାକ୍ୟ ତୁମେ ଲେଖିଦେବ। ଏପରି ଭାବରେ ଆମର କ୍ରିୟା ପରିଚୟର ଅଭ୍ୟାସ ମଧ୍ୟ ସରିଯାଇଛି। ତାପରେ ଆମେ ନେକ୍ସଟ ଯେଉଁ ପାଠ ଏଇ ବର୍ଷରେ ଚଲୁଥିବ ତାକୁ ମୁଁ କରିବି। ଏଇ ଷଷ୍ଠ ଶ୍ରେଣୀର ପ୍ଲେଲିଷ୍ଟଟା ମୁଁ ଏଇ ଭିଡ଼ିଓର I button ଉପରେ ତୁମେ ଯଦି ଦେଖୁଥିବ, ସେଇ I ବଟନ୍ରେ ମୁଁ ଦେଇଦେବି ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ସେଇ ଡେସ୍କ୍ରିପସନ୍କୁ ତୁମେ ଯାଇକି ଅନ୍ୟାନ୍ୟ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରୁଛି ତାହା ମଧ୍ୟ ପାଇଯିବ। ତ ସେଇଟାକୁ କ୍ଲିକ୍ କରିକି ତୁମେ ସେଇଠାରେ ସେଇ ଶ୍ରେଣୀର ସମସ୍ତ ଭିଡ଼ିଓ ଗୁଡ଼ାକ ପାଇଯିବ। ତ ଅନ୍ୟାନ୍ୟ ଭିଡ଼ିଓକୁ ଦେଖିନେବ। ଯଦି କିଛି ପ୍ରଶ୍ନ ଥାଏ ବା କିଛି କେଉଁ ଚାପ୍ଟର ବୁଝି ନହେଲା, କେଉଁ ଚାପ୍ଟରରେ ତୁମମାନଙ୍କର ଯଦି କଠିନ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଧନ୍ୟବାଦ, ଆଉ ଲାଇକ୍ କରିବାକୁ ଭୁଲିବ ନାହିଁ।